ତଳଟାରେ ଟିକେ ବିମ୍ ପଡ଼ିଗଲା ବୋଧେ ଆଉ ନାଇଁ କି?
କିରା ପଡ଼ିଗଲା?
ଏ ବିମ୍ଟା ପଡ଼ିଥିବ ନା, ସେଇଥିପାଇଁ ଗଲାନି।
ହଁ, ଏଇଟାରେ ବିମ୍ ପଡ଼ିଲା। ଏଇଟାରେ ତ ଗଲା ହାରି, ହେଇ ଧଳା କୁଣ୍ଡରେ ହିଁ ପଶିଯାଇଛି। କଂକ୍ରିଟଟା ଗୋଟେ ଦୁର୍ବଳ ଥିଲା, ପଶିଯାଇଛି ଏପଟେ।
ଆଉ ଗୋଟେ ଗୋଟେ ତା ଉପରକୁ ଦେଇଦେଲେ ହୁଅନ୍ତାନି? ମଝିଟା ଫାଙ୍କା ରହନ୍ତା। ଏ ତଳଟା ଯେମିତି ଦିଆହେଇଛି ଉପରେ ଗୋଟେ।
ଛାଡ଼ିଲା ଟିକେ, ହାଲକା ଛାଡ଼ିଲା। ଏଠି ଦେଖାଉଛି ଏପଟୁ, ଏପଟକୁ ଜଣା ପଡୁନଥିବ ନାଇଁ?
ନାଇଁ।
ଏଇ ସିଧା ଗଲେ ଜଣା ପଡୁଛି।
ତ ଏଗୁଡ଼ା ସବୁ ମୋବାଇଲରୁ ବାହାର କରାହେଇଛି ଫଟୋ। ଏଗୁଡ଼ାକ କୋଉ ଗୁଡ଼ାକ ଦବା, କାନ୍ଥରେ ଲଗେଇବା, ତ ବାଛିବାକୁ ପଡ଼ିବ ଆଉ ଦୁଇଟା ଫଟୋ। ତାପରେ ଏଇ ଦୁଇଟା ବଡ଼ କରିକି ନେଇକି ଆସିଛୁ। ତ ଏଇ ଦୁଇଟା ଫ୍ରେମ୍ ଅର୍ଡ଼ର କରାହେଇଛି ଅନଲାଇନରେ, ବଟ୍ ଏପର୍ଯ୍ୟନ୍ତ ଆସିନି ଏ ବଡ଼ ଦୁଇଟା ଲଗେଇବା ପାଇଁ। ଏ ଛୋଟ ଗୁଡ଼ାକ ଫ୍ରେମ୍ ଗୁଡ଼ାକ ଏବେ ଆସିଛି। ତ ଏ ଛୋଟ ଫ୍ରେମ୍ରେ ଲଗା ହେଉଛି ଏଇ ଛୋଟ ଫଟୋ ଗୁଡ଼ାକ।
ଦେଖେ, ଏଇଟା ହେଇ ମଝିରେ ରଖିଦେଲେ ହବନି କି?
ନା, ଏଇଟା ପ୍ଲେନ୍ ଡିଜାଇନ୍ ହେଇଯାଉଛି। ଆଉ ଦୁଇଟା ଫଟୋ ବାଛିଦେଲେ ହବ।
ମଝିରେ ରଖିଦେଲେ।
ଏଇଟା ପୁଅ ହେଇଥିଲା, 3 ମାସର ହେଇଥିଲା ସାନ ପୁଅ।
ହୁଁ, ହାତରେ ଗଳିଯିବ।
ଆଉ କେଉଁ ଫଟୋଟା ଦେବା ବାଛ,
ଦିଅ, ମତେ କରିବାକୁ ଦେବ, ତମ ଇଚ୍ଛା।
କେଉଁଟା ଦେବା?
ବାଛିବି, ତମେ ସେଇଥିରେ ମୁଁ ଗଳି ଗୁଡ଼ା ଛୁଆ।
ଏଇଟା ମୋ ଦେଢ଼ଶୁର ଝିଅଙ୍କ ସାର୍ଟ ପିନ୍ଧିଥିଲା ପୁଅ, ଡ୍ରେସ୍ ପିନ୍ଧିକି ଉଠେଇଛି, ଝିଅ ପିଲା ଡ୍ରେସ୍। ଏଇଟା ବିଲେଇ ଶୁଣିରେ ଲଣ୍ଡା ହେଇଛି।
ରୁଟି ଗୋଟେ ଖାଇବୁ ଯା।
ଏଇଟା ମୋ ଦେଢ଼ଶୁର ଝିଅଙ୍କ ବାର୍ଥଡେରେ ଫଟୋ। ଇଏ ମୋ ଭଣଜା, ମୋ ଦେଢ଼ଶୁର, ମୋ ଯା, ମୋ ଝିଆରୀ, ମୋ ଶାଶୁ। ଏଠି ମୋ ଶ୍ୱଶୁର, ମୋ ଶାଶୁ, ମୋ ଦେଢ଼ଶୁର, ଯା, ମୋ ପୁତୁରା, ଝିଆରୀ। ଏଠି ମୁଁ, ବଣ୍ଟି, ବବଲୁ। ଏଠି ମୋ ଦେଢ଼ଶୁର, ଯା, ତାଙ୍କ ଝିଅ ପୁଅ ଦୁଇ ଜଣ ଯାକ। ଏଠି ତାଙ୍କ ଝିଅ। ଏଇଟା ଆମେ ନ୍ୟୁ ଇୟର୍ରେ ମନ୍ଦିରରେ ଉଠେଇଥିଲୁ। ଏଇଟା ଅନୁଗୁଳ ଯାଇଥିଲୁ ଫଟୋ। ତ ଏସବୁ ଫଟୋ ତବେ ମୁଁ ଗୋଟେ ବାଛି ଦେଇଛି, ଏଥିରେ ଭର୍ତ୍ତି କରିଦେଇଛି ଏ ଫଟୋଟା। ଏଇଟା ଗୋଟେ ଲଗା ହବ, ପୁଅର ବାର୍ଥଡେ, ସାନ ପୁଅର ବାର୍ଥଡେ ଥିଲା।
ଯୋଡ଼ିଏ ଫଟୋକୁ ବାଛି ସାରିନ 15 ଖଣ୍ଡ ଯାକ ରଖିଥିବ।
ଆରେ ବାଛୁଛି, ଆଉ ଗୋଟେ ବାଛିଦେବା।
ଚାମୁଡ଼ି ହେଲା ଆଉ
ଏଇଟା ଦେବା। ଫଟୋଟାକୁ ଫାଇନାଲ୍ ଆମେ ଇଏ କଲୁ, ଏଥିରେ ଲଗେଇବା।
ଫାଇନାଲି ସିଲେକ୍ସନ କଲୁ।
ଏଇଟା ଉଠା। ମୋ ସାନ ଭାଇର ମ୍ୟାରେଜରେ ଏ ଫଟୋଟା ଉଠାଇଥିଲା। ଏଇଟା ହେଉଛି ଆମର ଫାଇନାଲ୍ ଲୁକ୍। ଫଟୋ ପୁରା ଲାଗିଗଲା, ବଢ଼ିଆ ଲାଗୁଛି। ଖାଲି ବଡ଼ ଦୁଇଟା ଯାକ କେମିତି କ'ଣ ଲଗେଇଲେ ଭଲ ଲାଗିବ ନା? ଏ ମଝିରେ ଆକ୍ଚୁଆଲି ଗୋଟେ ବଡ଼ ଫଟୋଟେ ଥାନ୍ତା ନାଇଁ, ଆମର ଗୋଟେ ଲାଗିଥାନ୍ତା ମଝିରେ, ଭଲ ଲାଗିଥାନ୍ତା। ଭଲ ଲାଗୁଛି ଡିଜାଇନଟା ଯେ। ଏଇଠି ଡ୍ରିଲ୍ ମେସିନ୍ ରହିକି ଏଇଟା ପୁରା କଣା, ଇଏ କଣା, ଏଠି ନୂଆ ବେଡ଼ସିଟ୍ କଣା ହେଇଯାଇଛି, ସବୁ କଣା କରିଦେଇଛି। Hi friends, good afternoon. Actually time ହେଇଗଲାଣି 2:30 ହେଇଗଲାଣି, ଆଉ ସବୁ ଖିଆପିଆ ସରିଲାଣି। ହଜବେଣ୍ଡ ଖାଇକି ଡ୍ୟୁଟି ଗଲେଣି, ଆଉ ସାନ ପୁଅକୁ ଏବେ ଶୁଆଇ ଦେଇଛି, ବଡ଼ ପୁଅ ଟ୍ୟୁସନ୍ ଯାଇଛି। ତ ମୁଁ ଅଲରେଡ଼ି ବାସନ ଫାସନ ସବୁ କ୍ଲିନ୍ କରିସାରିଲିଣି। ତ ଦେଖିପାରୁଥିବେ, ବାସନ କ୍ଲିନ୍ କରିଦେଇଛି। ତ ଏବେ ମୁଁ କ'ଣ କଲି, କ୍ଷୀର ବସେଇ ଦେଇଛି। ତ କ୍ଷୀର ଫୁଟି ଆସିଲାଣି, ପୁଅକୁ ଶୁଆଉଥିଲି, ତ ସେଥିପାଇଁ କ୍ଷୀରଟା ବସେଇ ଦେଇକି ଯାଇଥିଲି। ତ ଏବେ କ୍ଷୀରଟା ଫୁଟିଗଲାଣି, ତାକୁ ଓହ୍ଲେଇ ଦେବା। ଆଉ ତ ମୁଣ୍ଡ କୁଣ୍ଡା ହେଉଛି ହେଉନି କି ସିନ୍ଦୁର ଫିନ୍ଦୁର କିଛି ଲଗା ହେଉନି, କାହିଁକିନା ପାଳନ କରାହେଉଛି, ଅଜା ଡେଥ୍ ହେଇଯାଇଛି ଯେତେବେଳେ, ତ ସେଇଥିପାଇଁ ପାଳନ କରାହେଉଛି। ଆଉ ଭାବୁଛି 9 ଦିନ ସବୁ ସାରି ଦେଇକି 10 ଦିନ ଆମକୁ କହି ଆସିଥିଲେ ଯେମିତି, ତ 10 ଦିନ ପଳେଇଯିବୁ, 9 ଦିନ ସବୁ ସାରିଦେବି। 10 ଦିନ ସକାଳ ବେଳା ଗାଧେଇକି ନଖ ଫଖ କାଟିକି ଘରେ ପଳେଇବୁ ଗାଁକୁ ଭାବୁଛୁ। ତ ଦେଖାଯାଉ ଯାହା କ'ଣ ହେଉଛି। ତ ଫାଇନାଲି ଫଟୋ ଗୁଡ଼ାକ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କହିବେ କମେଣ୍ଟ କରିକି, କାହିଁକିନା ସେ ଫଟୋ ଗୁଡ଼ାକ ଆମେ ବହୁତ ଦିନ ଆଣିଲୁଣି, ଫଟୋ ଫ୍ରେମ୍ ବି ହେଇଗଲାଣି 8-10 ଦିନ, ଫଟୋ ଫ୍ରେମ୍ ବି ଆସିଯାଇଥିଲା, ବଟ୍ ହଜବେଣ୍ଡକୁ ଟାଇମ୍ ମିଳୁନଥିଲା ଲଗେଇବା ପାଇଁ। ତ ଫାଇନାଲି ଆଜି ସକାଳେ ଥିଲେ ଘରେ, ତ ସେଇଥିପାଇଁ ଲଗେଇଲେ। ତ କ୍ଷୀର ଏବେ ବନ୍ଦ କରିଦେଲି, ଘରକୁ ଯିବା ଏବେ। ଆଉ ଲୁଗାପଟା ଏମିତି କିଛି କିଛି ସଫା କରିକି ରଖିଦିଆହେଉଛି, ଆଉ ଯେତିକି ୟୁଜ୍ କରୁଛି ତ ସେତିକି ସଫା କରିକି ଖତ ଦେଇକି ସଫା ଦେଇକି କରିକି ରଖିଦେଉଛି। ଆଉ ବେଶୀ ଯେତିକି ୟୁଜ୍ କରୁଛି ସେତିକି ହିଁ କରିବି। ରୋଷେଇ ଘର ବି କିଛି କିଛି ଇଏ କରିଦେଇଛି, ସଫା କରିଦେଇଛି। ତ ଫ୍ରେଣ୍ଡ, ଏଠି ପୁଅ ଶୋଇପଡ଼ିଛି, ତ ଏଠି ଶୋଇଛି। ଆଉ ଉପରେ ଫଟୋଟା କେମିତି କ'ଣ ଲାଗୁଛି କହିବେ ଆପଣମାନେ। ମୋତେ ବହୁତ ଭଲ ଲାଗିଲା ଡିଜାଇନଟା। ତ ଆଉ ଏଇଟା ଗୋଟେ କାର୍ଡ଼ ଆସିଛି ବାହାଘର ପାଇଁ, ତ ଲାଲା ସହିତ ସିପି। ଏଇଟା ଆମେ ଆମ ମାନେ ଆମେ ଯେଉଁଠି ରହିଛୁ, ମାନେ ଏଇ ରେଣ୍ଟ ହାଉସ୍ରେ, ତ ଏଇ ଘର ତଳେ ଜଣେ ଆଣ୍ଟି ରହୁଥିଲେ। ସେ ଆଣ୍ଟି ତାଙ୍କ ପୁଅକୁ ମ୍ୟାରେଜ୍ କରାଇବେ। ତ ବାହାଘର 2 ତାରିଖ, ଯେଉଁଦିନ ମୋ ଅଜାର କାମ, ତ ସେଇଦିନ ତାଙ୍କ ପୁଅର ମ୍ୟାରେଜ୍ ହେଉଛି। ତ ଏଇଟା ତାଙ୍କର କାର୍ଡ଼ ଦେଇଛନ୍ତି, ଆଉ କାର୍ଡ଼ ଦେଇକି କାର୍ଡ଼ ସହିତ ପୁଣି ଲୁଗା ଦେଇଛନ୍ତି। ତ ଦେଖନ୍ତୁ, ଏଇଟା ମୋ ପାଇଁ ଶାଢ଼ୀ ଦେଇଛନ୍ତି, ସେ ଲୁଗା ଦେଇଛନ୍ତି, ଗୋଟେ କଟନ୍ ଶାଢ଼ୀଟା। ତ ଏମିତି ଅଛି ଡିଜାଇନଟା। ଆଉ ହଜବେଣ୍ଡଙ୍କ ପାଇଁ ପ୍ୟାଣ୍ଟ ସାର୍ଟ କପଡ଼ା ଦେଇଛନ୍ତି। ତ ଏଇଟା ହେଉଛି ପ୍ୟାଣ୍ଟ ସାର୍ଟ କପଡ଼ା, ତ ଏମିତି ପ୍ୟାକ୍ ହେଇକି ଆସିଛି। ତ ହଜବେଣ୍ଡ ତ ପିନ୍ଧନ୍ତିନି ଏସବୁ କପଡ଼ା, ବନାନ୍ତିନି, ସେ କେବେ ବନେଇକି ପିନ୍ଧି ନାହାନ୍ତି, ସେ ତ ଜିନ୍ସ ଉପରେ ପିନ୍ଧନ୍ତି। ବଟ୍ ଦେଇଛନ୍ତି ଯେହେତୁ, ୟାକୁ ଆଉ କିଏ ଆସିଲେ କେତେବେଳେ ଦେଇଦେବା କାହାକୁ, କିମ୍ବା ବାବାକୁ ଦେଇଦେଲେ ବି ସେ ବନେଇକି ପିନ୍ଧିଦେବେ। ଆଉ ଏଇଟା ହଜବେଣ୍ଡଙ୍କ ନାଁ ଲେଖିକି ସେ ଦେଇଛନ୍ତି ଶାଢ଼ୀଟା। ପୁରା ଏମିତି ଡିଜାଇନଟା, ଖାଲି ତଳେ ଅଛି ବର୍ଡ଼ରଟା ଅଛି ଏମିତି। ତ ଏଇଟା ତାଙ୍କର ଦେଇଛନ୍ତି। ତ ତାଙ୍କର ଆକ୍ଚୁଆଲି ରିସେପସନ୍ ପାର୍ଟି ହେଉଛି 4 ତାରିଖ ଦେଇ କହିଛନ୍ତି। ତ ସେଇଥିପାଇଁ ଆମେ ତ ଯିବୁନି, କାହିଁକିନା କୋଭିଡ଼ ସିଚୁଏସନ୍ ଆଉ ଛୁଆମାନଙ୍କ ଦେହ ପା ଖରାପ ହେଉଛି, ତ ସେଇଥିପାଇଁ ଆମେ ଯିବୁନି। ବହୁତ ବାଟ, ତାଙ୍କ ଘରଟା ହେଉଛି ଜୋରନ୍ଦା ଯାଇକି, ତ ଢେଙ୍କାନାଳ ଜୋରନ୍ଦା ତ ଜାଣିଥିବେ ବହୁତ ଲୋକ। ତ ଜୋରନ୍ଦା ଯେହେତୁ ହଜବେଣ୍ଡ ଭାବିଛନ୍ତି, ଆମେ ଭାବିଛୁ ଆମ ଘର ଓନର୍ ଯିଏ ଆମ ସେମାନେ ସବୁ ଯିବେ ବୋଲି ବାହାରିଛନ୍ତି। ତ ସମସ୍ତେ କଥା ହେଇଛନ୍ତି, ହଜବେଣ୍ଡକୁ କହିଛନ୍ତି ଯେ ଗାଡ଼ିରେ ତେଲ ପକାଇବା, କାରଟା ବାହାର କରିବ, ସେଥିରେ ଯିବା। ତ ହୁଏତ ହଜବେଣ୍ଡ ଯାଇପାରନ୍ତି, ତ ଗଲେ ସେ ଦେଇକି ଆସିବେ। ଆଉ ଆମେ ପୁଣି ମାନେ 1 ତାରିଖ ଗାଁକୁ ଯିବାର ଅଛି, ଗାଁକୁ ଯିବୁ ମୋ ମାମୁଁ ଘରକୁ। ତ 2 ତାରିଖ ସେଠି କାମ, ସେସବୁ ସାରିକି ଆମେ 2 ତାରିଖ ସନ୍ଧ୍ୟା ସୁଦ୍ଧା ପଳେଇ ଆସିବୁ। ତ ସେଇଥିପାଇଁ ବାସ୍ ଏମିତି କିଛି ଥିଲା ଆଜିର ଭିଡ଼ିଓ। ତ ଏବେ ମୁଁ ବି ଯାଉଛି ଟିକେ ରେଷ୍ଟ କରିବି, କାହିଁକିନା ଖରା ଯେମିତି ହେଉଛି, ଯେମିତି ଖରା ଦିନ ଭଳିଆ ଖରା ହେଉଛି। ଆଉ ସେଇଟା ହିଁ ମାନେ ପବନ ହେଉଛି ଜୋରରେ, ଖରା ହେଉଛି, ଯେମିତି ଛାଇରେ ରହିଲେ ଶୀତ ଲାଗୁଛି, ଖରାରେ ରହିଲେ ଖରାଟା ବି ମାନେ ଚାଇଁ ଚାଇଁ ହେଇକି ବହୁତ ଜୋରରେ ଗରମ ଲାଗୁଛି। ତ ଏମିତି ହିଁ ଲାଗୁଛି, ଆଉ ଖରା ଦିନ ଭଳିଆ ଲାଗୁଛି। ଖରା ଦିନ ମାନେ ଖରାରେ ବହୁତ ଜୋରରେ ଖରା ହେଉଛି, ଆପଣମାନେ ଦେଖିପାରୁଥିବେ ବାହାରେ। ମାନେ ଘରେ କିଛି ଲାଇଟ୍ ଲାଗିନି, ନ୍ୟାଚୁରାଲ୍ ଲାଇଟ୍ରେ ବି ଘରେ କେତେ ଲାଇଟ୍ ଦେଖାଯାଉଛି। ଆଉ ଏଇ ବେଡ଼ସିଟ୍ଟା ଆକ୍ଚୁଆଲି ମୁଁ ଅନଲାଇନ୍ରୁ ମିଶୋରୁ ମଗେଇଥିଲି, ବଟ୍ ଏଇ ବେଡ଼ସିଟ୍ଟା ଆମର ଆଜି କଣା କରିଦେଇଛନ୍ତି ହଜବେଣ୍ଡ। ଆଉ ସ୍କ୍ରିନ୍ଟା ଗୋଟେ କଣା ହେଇଯାଇଛି, ବେଡ଼ସିଟ୍ ଗୋଟେ କଣା ହେଇଯାଇଛି। ଆଉ କଣାଟା ଆକ୍ଚୁଆଲି ସେ ତକିଆ ପାଖରେ ପୁରା ତଳେ ପୁରା ମୁଣ୍ଡ ପାଖରେ ଅଛି, ତ ଚଳିବ, କିଛି ଦେଖାଯିବନି।
ତ କଣା କରିଦେଲେ। ଆଉ ବାସ୍ ଥିଲା ଏମିତି କିଛି ଆଜିର ଭିଡ଼ିଓ। ତ ଯଦି ଆପଣମାନଙ୍କୁ ଭଲ ଲାଗୁଛି ଆଜିର ଭିଡ଼ିଓଟା, ନିହାତି କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲ୍ ନେଉଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ରହିଲା, ଦେଖିବା କ'ଣ ଯଦି ବନେଇବି ଭିଡ଼ିଓ, ତାହେଲେ ଆପଣମାନଙ୍କୁ ମୁଁ ଦେବି। ତ ଏବେ ରହିଲି, ଯାଉଛି ଟିକେ ରେଷ୍ଟ କରିନେବି। Bye bye.